ନଜର ପକାଇବା ବର୍ତ୍ତମାନ ସମୟର କିଛି ତାଜା ଚିତ୍ର ଉପରେ। ଝାରପଡ଼ା ଜେଲର ଇଏ ହେଉଛି ଚିତ୍ର, ଯେଉଁଠି ଇଡିର ଅଧିକାରୀ ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ। ଇଡିର ଅଧିକାରୀ ପହଞ୍ଚିବା ପରେ ଯେଉଁ ଆବଶ୍ୟକୀୟ କାଗଜପତ୍ର ରହିଛି ତାକୁ ଦାଖଲ କରିବା ପରେ ଇଡି ଅଫିସକୁ ନିଆଯିବ ଅର୍ଚ୍ଚନା ନାଗକୁ, ଆଉ ସେଠାରେ ଇଡିର ଅଧିକାରୀ ତାଙ୍କୁ ପଚରା ଉଚରା କରିବେ। ଗତକାଲି ରିମାଣ୍ଡ ନେଇ ଆବେଦନ କରିଥିଲା ଇଡି। 15 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଥିଲେ ଏବଂ ଏହାପରେ ଇଡିର ଅଧିକାରୀ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଅର୍ଚ୍ଚନା ନାଗକୁ ଇଡି ଅଫିସ ନିଆଯିବ ବୋଲି କୁହାଯାଇପାରେ। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ରହିଛନ୍ତି। ମନୀଷା, ଇଡିର ଅଧିକାରୀ ଝାରପଡ଼ା ଜେଲରେ ପହଞ୍ଚି ସାରିଥିବା ନେଇ କୁହାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଇଡିର ଗୋଟିଏ ଟିମ୍ ଆସି ପହଞ୍ଚିଛି ଝାରପଡ଼ା ଜେଲରେ। ତଦନ୍ତ ଅଧିକାରୀଙ୍କ ସମେତ ଜଣେ ମହିଳା ଅଧିକାରୀ ମଧ୍ୟ ଅଛନ୍ତି ସାଙ୍ଗରେ, ଯାହା ଆମେ ଦେଖିବାକୁ ପାଇଲୁ। ଏବଂ ବର୍ତ୍ତମାନ ସମୟରେ ଆପଣ ବାହାରର ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରୁ ହିଁ ନିଆଗଲାଣି। ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ଏଇଠାରେ ଥିଲେ, ଉପସ୍ଥିତ ଥିଲେ। ଗୋଟେ ପ୍ଲାଟୁନ୍ ପୋଲିସ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ଆସି ମୁତୟନ ହୋଇଛନ୍ତି, ବାହାରେ ଅଛନ୍ତି। ତେବେ ଯାହା ଜଣାପଡ଼ିଲା, ଇଡିର ଗୋଟିଏ ଟିମ୍ ଆସି ପହଞ୍ଚିଛି। ସେଇ ଟିମ୍ରେ ତଦନ୍ତ ଅଧିକାରୀଙ୍କ ସମେତ ଜଣେ ମହିଳା ଅଧିକାରୀ ମଧ୍ୟ ଅଛନ୍ତି। ଆଉ କିଛି ସମୟ ଭିତରେ ହିଁ ଇଡିରୁ ବାହାରିବେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ, ସରି, ଆଉ କିଛି ସମୟ ପରେ ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ ସିଧା ଇଡିକୁ ନିଆଯିବ। ତେବେ ବର୍ତ୍ତମାନ ସମୟର ଜେଲ୍ ପରିସରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜେଲ୍ ପରିସର ବର୍ତ୍ତମାନ ଚଳଚଞ୍ଚଳ ରହିଛି ଏବଂ କେଉଁଭଳି ଭାବରେ ଝାରପଡ଼ା ଜେଲରେ ଆସି ଇଡିର ଟିମ୍ ପହଞ୍ଚି ସାରିଛି। ତଦନ୍ତ ଅଧିକାରୀଙ୍କ ସମେତ ଜଣେ ମହିଳା ଅଧିକାରୀ ଅଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଯାହା ସୂଚନା ମିଳିଛି କି ଇଡିରେ ହିଁ ଅର୍ଚ୍ଚନା ନାଗଙ୍କର ଯେଉଁଭଳି ଭାବରେ ମେଡିକାଲ ଟେଷ୍ଟ ହେବାର ଅଛି, ସେଇ ଇଡିରେ ହିଁ କରାଯିବ। ଯାହା ଡାକ୍ତରୀ ଯାଞ୍ଚ କରାଯିବାର ଅଛି, ତେବେ ତାହା ସେଠାରେ ହିଁ କରାଯିବ ବୋଲି ଯାହା ରହିଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଖାଉଛୁ ଝାରପଡ଼ା ଜେଲ୍ ପରିସରର ଦୃଶ୍ୟ, କେଉଁଭଳି ଭାବରେ ଚଳଚଞ୍ଚଳ ଅଛି ଝାରପଡ଼ା ଜେଲ୍ର ପରିସର। 7 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି ଅର୍ଚ୍ଚନା ନାଗକୁ। 15 ଦିନ ରିମାଣ୍ଡର ଆବେଦନ କରାଯାଇଥିଲା ଏବଂ 7 ଦିନ ରିମାଣ୍ଡରେ ବର୍ତ୍ତମାନ ସମୟରେ ଇଡିକୁ ଅନୁମତି ମିଳିଛି। 7 ଦିନ ରିମାଣ୍ଡରେ ରହିବେ ଅର୍ଚ୍ଚନା ନାଗ। ଇଡିର ଟିମ୍ ଆସି ପହଞ୍ଚି ସାରିଛି। ବାହାରର ପରିବେଶ ଦେଖାଉଛୁ କେଉଁଭଳି ଭାବରେ ଚଳଚଞ୍ଚଳ ରହିଛି। ଗୋଟିଏ ପୋଲିସ ଟିମ୍ ମଧ୍ୟ ମୁତୟନ ଅଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ରଖାଯାଇଛି ଏବଂ ତା ସହ ଯଦି ଦେଖିବା, ଆଉ କିଛି ସମୟ ଭିତରେ ହିଁ ଅର୍ଚ୍ଚନା ନାଗକୁ ସିଧାସଳଖ ନିଆଯିବ ଇଡି ଅଫିସକୁ ଏବଂ ଇଡିରେ ଅଧିକା ପଚରା ଉଚରା କରାଯିବ। କେଉଁଭଳି ଭାବରେ ଅଧିକ ତଥ୍ୟ ତାଙ୍କଠୁ ହାସଲ କରାଯାଇପାରିବ, ଅଧିକ ତଥ୍ୟ ତାଙ୍କଠୁ ମିଳିପାରିବ, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ତାଙ୍କୁ ନେବା ପାଇଁ ଚେଷ୍ଟା କରାଯାଉଛି, କାରଣ କାଲି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାକୁ ଦୃଷ୍ଟିରେ ରଖି ଇଡିର ଟିମ୍ ମଧ୍ୟ ପହଞ୍ଚିଛି। ମହିଳା ଅଧିକାରୀ ଜଣେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ କରାଯାଇଛି। 7 ଦିନିଆ ରିମାଣ୍ଡ ଭିତରେ ଯେତେବେଳେ ଅର୍ଚ୍ଚନା ନାଗକୁ ନିଆଯାଉଛି, ସେତେବେଳେ ନିଶ୍ଚିତ କୌଣସି ନା କୌଣସି ବଡ଼ ତଥ୍ୟ, ବଡ଼ ଚେହେରା, ବଡ଼ ସମ୍ପୃକ୍ତି, ବଡ଼ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ବୋଲି ଯାହା ଆକଳନ କରାଯାଉଛି। ଏହି ହନିଟ୍ରାପ୍, ବ୍ଲାକମେଲିଂ ଏବଂ ବେଆଇନ ଅର୍ଥ କାରବାର ଯେଉଁ ଚାଲିଥିଲା, ବେଆଇନ ଅର୍ଥ କାରବାରର ଯାହାଙ୍କୁ ମୂଳ ଉତ୍ସ ବୋଲି କୁହାଯାଉଥିଲା ଅର୍ଚ୍ଚନା ନାଗକୁ, ଅର୍ଚ୍ଚନା ନାଗକୁ 7 ଦିନ ରିମାଣ୍ଡରେ ନେବ ଇଡି। ଏବଂ ଏହି 7 ଦିନ ରିମାଣ୍ଡ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହା ଇଡି ପକ୍ଷରୁ ପଚରାଯିବ ଏବଂ ସମସ୍ତ ଉତ୍ତର ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କୁହାଯାଉଛି। ତେବେ କାଲି ଯେଉଁଭଳି ଭାବରେ ଅର୍ଚ୍ଚନା ନିଜର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖିଥିଲେ କି ତାଙ୍କୁ ନିରପେକ୍ଷ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ନିରପେକ୍ଷ ବୟାନବାଜି କରାଯାଉ, ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରାଯାଉ, କମିଶନରେଟ୍ ପୋଲିସ ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଅର୍ଚ୍ଚନା ନାଗ। ତେବେ ଏଇସବୁ ଭିତରେ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ଏବେ ସୁରକ୍ଷା ବଳୟ ଭିତରେ ହିଁ ନେବା ପାଇଁ ଚେଷ୍ଟା କରାଯାଉଛି। ବାହାରର ପରିବେଶ ଦେଖାଉଛୁ କେଉଁଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି। ଇଡିର ଟିମ୍ ଭିତରକୁ ଯାଇଛି ଏବଂ କିଛି କାଗଜପତ୍ର ଯାଞ୍ଚ ହେବା ପରେ ତାଙ୍କୁ ବାହାରକୁ ଅଣାଯିବ, ଇଡିର ତଦନ୍ତ ପରିସରଭୁକ୍ତ କରାଯିବ। 7 ଦିନିଆ ରିମାଣ୍ଡରେ ଇଡିରେ ରହିବେ ଅର୍ଚ୍ଚନା ନାଗ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ବାରମ୍ବାର ନିଜକୁ ଗଣମାଧ୍ୟମ ଆଗରେ ନିର୍ଦ୍ଦୋଷ ବୋଲି କହି ଆସୁଥିଲେ ଏବଂ କୌଣସି ଗୋଟିଏ ଟଙ୍କା ବି ଅକ୍ଷୟ ପରିଜାଙ୍କୁ ଦେଇନାହାନ୍ତି ବୋଲି କାଲି ପ୍ରଶ୍ନର ଉତ୍ତରରେ ଯେ ସେଭଳି ଭାବରେ ସେ ରଖିଲେ ଏବଂ ସିଧାସଳଖ କମିଶନରେଟ୍ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ କି କେଉଁଭଳି ଭାବରେ କମିଶନରେଟ୍ ପୋଲିସ ତାଙ୍କୁ 60 ଘଣ୍ଟା ଧରି ନଜରବନ୍ଦୀରେ ରଖିଥିଲା ବାଲିଅନ୍ତା ପୋଲିସ ଷ୍ଟେସନରେ ଏବଂ କ'ଣ ପାଇଁ।
ଏମିତିକି ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଆକ୍ଷେପ କରିଥିଲେ ଯେ ସେ କାହିଁକି ଫେରାର ଅଛନ୍ତି, ତାଙ୍କୁ କାହିଁକି ଆଉଥରେ ସାମ୍ନାକୁ ଅଣାଯାଉ ନାହିଁ, କାହିଁକି ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି, ସେ ନେଇ ଅଭିଯୋଗ ମଧ୍ୟ ଆଣିଥିଲେ ମନୀଷା। କିନ୍ତୁ ଏସବୁ।
ଭିତରେ ଆମେ ଦେଖିବାକୁ ପାଇଲୁ ବା ଯେଉଁ କଥା ସେ କହିଥିଲେ ଯେ କାହିଁକି ଜୋର ଜବରଦସ୍ତି ତାଙ୍କ ପାର୍ଟି ବନ୍ଦ କରାଯାଉଛି, ତାକୁ ନଜରବନ୍ଦୀ ରଖାଗଲା, ଏନେଇ ମଧ୍ୟ ସେ କହୁଥିଲେ। ତ ଗୋଟିଏ ପଟେ ଅନୈତିକ ଅର୍ଥନୈତିକ କାରବାର ନେଇ ଇଡି ଖୋଳତାଡ଼ କରିବ ଏବଂ ଅନ୍ୟପଟେ ଯେଉଁ ଅଭିଯୋଗ ଗୁଡ଼ିକ ନିଜେ ଅର୍ଚ୍ଚନା ନାଗ ଆଣୁଛନ୍ତି, ଏସବୁ ବାବଦରେ ବି ପଚରା ଉଚରା ହେବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିଛି, କାରଣ କାଲି ଯେଉଁଭଳି ଭାବରେ ସେ ଶ୍ରଦ୍ଧାଞ୍ଜଳିଙ୍କୁ ସିଧାସଳଖ କହିଲେ, କମିଶନରେଟ୍ ପୋଲିସକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ଯେଉଁଭଳି ଭାବରେ ଅର୍ଥ କାରବାରର ଗୋଟିଏ ବଡ଼ ନେଣଦେଣର କଥା ଉଠୁଛି, ୟା ପୂର୍ବରୁ ଯେଉଁମାନଙ୍କୁ ସମନ ଜାରି କରାଯାଇଥିଲା ସେମାନଙ୍କ ପକ୍ଷରୁ ମଧ୍ୟ ଯେଉଁଭଳି ଏ ବେଆଇନ ଅର୍ଥ କାରବାରର ଗୋଟିଏ ବଡ଼ ଆମାଉଣ୍ଟର ଅର୍ଥ କାରବାରର ଯେଉଁଭଳି ଭାବରେ ସୂଚନା ମିଳୁଥିଲା, ପାଖାପାଖି କୋଟି କୋଟି ଟଙ୍କାର କାରବାର, ଏତେ ଟଙ୍କା ଅର୍ଚ୍ଚନା କେଉଁଠୁ ଆଣିଲେ, ଏତେ ବଡ଼ ଘର ତାଙ୍କର କେଉଁଠୁ ଆସିଲା, ଏତେ ଲକ୍ଷ ଟଙ୍କାର ଗାଡ଼ି କିଣିବା ପାଇଁ ସେ କିଭଳି ସମର୍ଥ ହେଲେ, ଏସବୁ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା ଯେଉଁଭଳି ଭାବରେ ଉଠୁଛି, ପୂର୍ବରୁ 28ଟା ଲୋକେସନ ଚେଞ୍ଜ କଲା ପରେ ସମନ ଜାରି କରିଥିଲା ଇଡି ଶ୍ରଦ୍ଧାଞ୍ଜଳିକୁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡିରେ ହାଜର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଶ୍ରଦ୍ଧାଞ୍ଜଳିଙ୍କ କଥା ଦେଖିବା, ସେ ଇଡିରେ ବାରମ୍ବାର ସମନ ପରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କର କୌଣସି ଟେର ପାଉନାହାନ୍ତି ଏବଂ ଯାହା ସୂଚନା ମିଳୁଛି କି ଫେରାର ହୋଇଯାଇଛନ୍ତି କି ଶ୍ରଦ୍ଧାଞ୍ଜଳି। ତେବେ ଏଇ ଭିତରେ ଯେତେବେଳେ ଅର୍ଚ୍ଚନା ନାଗ ସିଧାସଳଖ ଆକ୍ଷେପ କରିଛନ୍ତି ଶ୍ରଦ୍ଧାଞ୍ଜଳିକୁ, ଯଦି ଶ୍ରଦ୍ଧାଞ୍ଜଳିକୁ ଆମେ ସୋ କଲ୍ଡ ଭିକ୍ଟିମ୍ ବୋଲି ଟିଭି ପରଦାରେ ଦେଖାଯାଉଛି, ତେବେ ଶ୍ରଦ୍ଧାଞ୍ଜଳିଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, କାହିଁକି ସେ ଲୁଚିକି ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିକୁ ଗିରଫ କରାଯାଉ, ଶ୍ରଦ୍ଧାଞ୍ଜଳିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ବାରମ୍ବାର ଅର୍ଚ୍ଚନା ନାଗ କାଲି ନିଜର ବୟାନରେ କହୁଥିଲେ, କାଲି ନିଜର ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ପକ୍ଷ ରଖାଯାଉନି ବୋଲି କହୁଥିଲେ। ତେବେ ଯଦି କମିଶନରେଟ୍ ପୋଲିସ ଉପରକୁ ଆକ୍ଷେପ କରିବା କଥା କହିବା, ତେବେ 6 ଦିନ ଧରି ତାଙ୍କର କୌଣସି ହୋସ୍ ନଥିଲା ବୋଲି ସେ ଯାହା କହୁଥିଲେ ଏବଂ 60 ଘଣ୍ଟା ଧରି ତାଙ୍କୁ ପୋଲିସ ପକ୍ଷରୁ ରଖାଯାଇଥିଲା, ନଜରବନ୍ଦୀ କରାଯାଇଥିଲା 60 ଘଣ୍ଟା ଧରି। ଏବଂ କାହିଁକି ଅକ୍ଟୋବର 4ର ସିସିଟିଭି ଫୁଟେଜ ମିସିଂ ଅଛି ସେ ନେଇ ମଧ୍ୟ ସିଧାସଳଖ ଆକ୍ଷେପ କରିଛନ୍ତି, ସିଧାସଳଖ ପ୍ରଶ୍ନ ପଚାରିଥିଲେ କାଲି ଅର୍ଚ୍ଚନା ନାଗ। ତେବେ ୟା ଭିତରେ ଯଦି ଆମେ ଦେଖିବା, ଏସବୁ ଭିତରେ ଯେତେବେଳେ ବଡ଼ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କମିଶନରେଟ୍ ପୋଲିସ ଉପରକୁ ପ୍ରଶ୍ନ ଉଠାଉଛି ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମକୁ କାଲି ଗୋଟିଏ ରଣହୁଙ୍କାର ଦେଲା ଭଳି ଅର୍ଚ୍ଚନା ନାଗ ନିଜର ପ୍ରତିକ୍ରିୟା ରଖୁଥିଲେ କି କେଉଁଭଳି ଭାବରେ ମୋତେ ଫସାଯାଉଛି ଏବଂ ମୁଁ ନିର୍ଦ୍ଦୋଷ ଏବଂ ନିରପେକ୍ଷ ତଦନ୍ତ କରାଯାଉ, ମୁଁ କାହାରିଠୁ ଟଙ୍କାଟେ ନେଇନି ବୋଲି ଏବଂ ସିବିଆଇ ତଦନ୍ତ ପାଇଁ ମଧ୍ୟ କାଲି କହିଥିଲେ ଅର୍ଚ୍ଚନା ନାଗ। ତେବେ ୟା ଭିତରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଞ୍ଜଳିଙ୍କୁ ଆକ୍ଷେପ କରୁଛନ୍ତି, ତାପରେ କମିଶନରେଟ୍ ପୋଲିସକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏବେକା ସମୟରେ ଯେତେବେଳେ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗକୁ ନିଆଯିବ, ନିଶ୍ଚିତ ଭାବରେ ବଡ଼ ବଡ଼ ତଥ୍ୟ ଏବଂ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି କଥା ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା, ଯଦିଓ ଏପର୍ଯ୍ୟନ୍ତ କୌଣସି ରାଜନେତା ବା ସେଭଳି ଗୋଟିଏ ବଡ଼ ଚେହେରା ସାମ୍ନାକୁ ଆସିନାହାନ୍ତି ବା ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି ବା ସେମାନଙ୍କୁ ସମନ ଜାରି କରାଯାଇନି। 15 ଜଣିଆ ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଇଥିଲା ଏବଂ ବ୍ୟାଙ୍କ ଡିଟେଲ୍ସକୁ ଆଖି ଆଗରେ ରଖି, ଯେତେବେଳେ ଅର୍ଚ୍ଚନାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସକୁ ଆଖି ଆଗରେ ରଖି ଗୋଟିଏ 15 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିମଧ୍ୟରୁ 7 ଜଣରୁ 8 ଜଣଙ୍କୁ ସମନ ଜାରି କରାଯାଇ ଜେରା କରାଯାଇଛି ଏବଂ ଖଗେଶ୍ୱରଙ୍କୁ ଗିରଫ କରାଯାଇଛି। ଏ ଭିତରେ କୌଣସି ଅତି ବଡ଼ ଚେହେରା ବା ଯେଉଁଭଳି ଭାବରେ କୁହାଯାଉଥିଲା ବଡ଼ ବଡ଼ ଚେହେରା ସମ୍ପୃକ୍ତି ମଧ୍ୟକୁ ନ ଆସିଥିଲେ ମଧ୍ୟ ଆଶା କରାଯାଉଛି ଯେତେବେଳେ ଏଇ ହନି ଟ୍ରାପ୍ର କୁଇନ୍ କୁହାଯାଉଥିବା ଅର୍ଚ୍ଚନା ନାଗ ଯେତେବେଳେ 7 ଦିନିଆ ରିମାଣ୍ଡରେ ଯାଉଛନ୍ତି ଏବଂ 7 ଦିନର ରିମାଣ୍ଡ ଭିତରେ ତାଙ୍କୁ ନିଆଯାଉଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ବଡ଼ ଚେହେରା, ବଡ଼ ସମ୍ପୃକ୍ତି ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ସ୍ୱସ୍ତିକା,
ନିଶ୍ଚିତ ଭାବରେ କୁହାଯାଇପାରେ ମନୀଷା ଯେ କିଛି ବଡ଼ ଚେହେରା ବା ବଡ଼ ଖୁଲାସା କରିପାରନ୍ତି ଏହାରି ଭିତରେ ଅର୍ଚ୍ଚନା ନାଗ। ଇଡିର ଅଧିକାରୀ ତାଙ୍କୁ ପଚରା ଉଚୁରା କରିବା ପରେ ହୁଏତ ଏସବୁ ତଥ୍ୟ ନେଇ ତମାମ ଚିତ୍ର ସାମ୍ନାକୁ ଆସିପାରେ ବା ସ୍ପଷ୍ଟ ହୋଇପାରେ। ତେବେ ଆଉ କେତେ ସମୟର ଅପେକ୍ଷା କୁହାଯାଇପାରେ ମନୀଷା ଯେ ଇଡି ଅଫିସରେ ହାଜର କରିବା ପାଇଁ ତାଙ୍କୁ ନିଆଯିବ, ଆଉ କେତେ ସମୟର ଅପେକ୍ଷା ବୋଲି କୁହାଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ଏଇ ବର୍ତ୍ତମାନ କିଛି ସମୟ ଆଗରୁ ହିଁ ଇଡିର ଗୋଟିଏ ଟିମ୍ ଭିତରକୁ ଯାଇଛି, ଯେଉଁଠି ତଦନ୍ତ ଅଧିକାରୀ ରହିଥିଲେ, ଜଣେ ମହିଳା ଅଧିକାରୀ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ତା ସହ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଦେଖିକି। ତେବେ କାଗଜପତ୍ର ଯାଞ୍ଚ ପରେ ଯେତେବେଳେ ନିଆଯିବ ଅର୍ଚ୍ଚନା ନାଗକୁ, ବୋଧହୁଏ ଆଉ କିଛି ସମୟ ଭିତରେ ହିଁ ଅର୍ଚ୍ଚନା ନାଗକୁ ବାହାରକୁ ଅଣାଯିବ ଏବଂ ସିଧାସଳଖ ଇଡି ଅଫିସକୁ ନିଆଯିବ, ଯେଉଁଠାରେ ତାଙ୍କର ମେଡିକାଲ ଯାଞ୍ଚ କରାଯିବ। କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି, ସୁରକ୍ଷା ବ୍ୟବସ୍ଥାକୁ ଦେଖି ତାଙ୍କୁ ଇଡି ଅଫିସରେ ହିଁ ଯାହା ଡାକ୍ତରୀ ଚିକିତ୍ସା ବା ଡାକ୍ତରୀ ଯାଞ୍ଚ କରାଯିବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଡିର ଗୋଟିଏ ଟିମ୍ ଆସି ପହଞ୍ଚିଛି, ଯାହା ତାଜା ସୂଚନା ରହିଛି। ଇଡିର ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ପହଞ୍ଚିଛି ଏବଂ ତା ସହିତ ସେଥିରେ ତଦନ୍ତ ଅଧିକାରୀ ରହିଛନ୍ତି, ମହିଳା ଜଣେ ଅଧିକାରୀ ରହିଛନ୍ତି, ଯେହେତୁ ସୁରକ୍ଷା ଦୃଷ୍ଟିରେ ନଜରରେ ରଖି ମହିଳା ଅଧିକାରୀ ଜଣେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ଏଇ କିଛି ସମୟ ଭିତରେ ହିଁ ନିଆଯିବ ବୋଲି କୁହାଯାଉଛି। ତେବେ ଏଇ 15 ଦିନିଆ ରିମାଣ୍ଡ ଆବେଦନ ପରେ ଯେତେବେଳେ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗକୁ ଅଣାଯାଇ।
ତାଙ୍କଠୁ ନିଶ୍ଚିତ ଭାବରେ ବଡ଼ ବଡ଼ ତଥ୍ୟ, ବଡ଼ ବଡ଼ ସମ୍ପୃକ୍ତି ସାମ୍ନାକୁ ଆସିବ ବୋଲି ଯାହା ଜଣାପଡ଼ୁଛି। ତେବେ କାଲି ମଧ୍ୟ ଅର୍ଚ୍ଚନା ଆବେଦନ କରିଥିଲେ କି ତାଙ୍କ ସହ ଜଣେ ଓକିଲ ରହିବେ, କିନ୍ତୁ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିନାହିଁ କି କିଏ, କେଉଁ ଓକିଲ ତାଙ୍କ ସହିତ ରହିବେ ବା କିଏ ଯିବେ। ଆମେ କିଛି ସମୟ ଆଗରୁ ଦେବ ମହାପାତ୍ର, ତାଙ୍କର ଯେଉଁ ଓକିଲ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଠି ସେ କହୁଥିଲେ କି ଏପର୍ଯ୍ୟନ୍ତ ଫାଇନାଲ ହେଇନି କି କିଏ ତାଙ୍କ ସହ ଯିବେ ଇଡିକୁ। ଏବଂ ଯାହା ବର୍ତ୍ତମାନ ସମୟର ତାଜା ସୂଚନା ରହିଛି, ବାହାରେ ଝାରପଡ଼ା ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହ ଯେଉଁଭଳି ଭାବରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରାଯାଇଛି ଅର୍ଚ୍ଚନା ନାଗକୁ ଏବଂ କିଛି ତଥ୍ୟ, ନୂଆ ତଥ୍ୟ ତାଙ୍କଠୁ ମିଳିବ ବୋଲି ଯାହା କୁହାଯାଉଛି, ସେଥିପାଇଁ ହିଁ ବର୍ତ୍ତମାନ ସମୟରେ ଇଡିର ଗୋଟିଏ ଟିମ୍ ଆସି ପହଞ୍ଚିଛି। ପାଖାପାଖି 5ରୁ 10 ମିନିଟ୍ ହେଲା ଇଡିର ଟିମ୍ ଭିତରକୁ ଯାଇଛି। ଯାହା କାଗଜପତ୍ର ଅଛି ତାକୁ ଦେବା ପରେ ଅର୍ଚ୍ଚନାଙ୍କୁ ନିଆଯିବ। ଇଡିରେ 7 ଦିନ ରିମାଣ୍ଡରେ ତାଙ୍କୁ ଜେରା କରାଯିବ। ଯେଉଁ ଲମ୍ବା ତାଲିକା, ଲମ୍ବା ପ୍ରଶ୍ନ, ବହୁ ଦିନର ଗୋଟିଏ ଅସମାହିତ ପ୍ରଶ୍ନ ଯେଉଁଗୁଡ଼ିକ ରହିଛି ତାକୁ ପଚରାଯିବ। ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି କଥା ଆଗକୁ ଅଣାଯିବ। ଏସବୁ ଜିନିଷ ଉପରେ ଧ୍ୟାନ ଦିଆଯିବ ବୋଲି ଯାହା ପ୍ରଶ୍ନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରୁ ବାହାରି ନାହାନ୍ତି ଅର୍ଚ୍ଚନା, କିନ୍ତୁ ଯାହା ଲାଗୁଛି କିଛି ସମୟ ଭିତରେ ହିଁ ଅର୍ଚ୍ଚନା ନାଗକୁ ନିଆଯିବ ଏବଂ ଇଡିର ଟିମ୍ ଗୋଟେ ଆସି ପହଞ୍ଚି ଯାଇଛି ଏବଂ ଆଉ କିଛି ସମୟ ଭିତରେ ହିଁ ତାଙ୍କୁ ଇଡି ଅଫିସ ପରିସର ଭିତରକୁ ନିଆଯିବ ଏବଂ 7 ଦିନିଆ ରିମାଣ୍ଡରେ ତାଙ୍କୁ ରଖାଯିବ ବୋଲି ଯାହା ସୂଚନା ରହିଛି। ତେବେ 7 ଦିନିଆ ରିମାଣ୍ଡ ଭିତରେ ଯେତେବେଳେ ଅର୍ଚ୍ଚନାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯିବ, ୟା ପୂର୍ବରୁ 7ରୁ 8 ଜଣଙ୍କୁ ସମନ ଜାରି କରାଯାଇଥିଲା, ଜେରା
ସେମାନଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନର ସାମ୍ନା କରିବାକୁ ଯାଉଛନ୍ତି ଅର୍ଚ୍ଚନା ବୋଲି କୁହାଯାଇପାରେ। ମନୀଷା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆଗକୁ ମଧ୍ୟ ଆମେ ଆଲୋଚନା କରିବୁ। ମନୀଷା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର ଆମକୁ ଦେଖାଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା, ଅର୍ଚ୍ଚନା ନାଗକୁ ଇଡି ଅଫିସ ନିଆଯିବ ଏବଂ ସେଠାରେ ପଚରା ଉଚରା କରାଯିବ।